ପୁଣିଥରେ ବାଲିଗୁଡା ପ୍ରଶାସନକୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲାରେ ଆନୁମାନିକ 5 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଜଣକୁ ଗିରଫ କଲା ବାଲିଗୁଡା ପୋଲିସ। ସୂଚନା ଅନୁସାରେ ବାଲିଗୁଡା ପୋଲିସ ଏସ୍ଆଇ ରଚିତା ମାଡ଼କାମୀ ଗତକାଲି ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ମୋହନଗିରି ଅଞ୍ଚଳର ବାଲିଗୁଡା ସୁନାପାଙ୍ଗାରେ ରହି ଆସୁଥିବା ବବିତ ମାଝୀଙ୍କୁ 103.5 କେଜି ଗଞ୍ଜେଇ ସହ ସିନ୍ଦିରିଗାଁ ନିକଟରେ ଗିରଫ କରିଥିଲେ ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିବା ବେଳେ ଅଭିଯୁକ୍ତ ବିରୁଦ୍ଧରେ ବାଲିଗୁଡା ଥାନା କେସ୍ ନମ୍ବର 47/2021ରେ ମାମଲା କରି ତଦନ୍ତ ଚାଲୁ ରହିଥିବା ଜଣାଇଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା। ବାଲିଗୁଡ଼ାରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।